ମୁକ୍ତା ଯୋଜନାରେ ଚାଲିଛି ମୁକ୍ତ ଦୁର୍ନୀତି। ପେଭର ବ୍ଲକ ବିଛାଯିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଏ ଚିତ୍ର ବିନିକା ଏନ୍ଏସିର। ମା ଭଗବତୀ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ତିଆରି ହୋଇଥିବା ଓପେନ୍ ସ୍ପେସ୍ ପ୍ରକଳ୍ପର ହାଲ କିପରି ବେହାଲ ହୋଇଗଲାଣି ଦେଖନ୍ତୁ। 2023-24 ଅର୍ଥାତ୍ 2 ମାସ ତଳେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ ପଡ଼ିଥିଲା ପେଭର ବ୍ଲକ, କିନ୍ତୁ ଏବେ ଫାଟି ଆଁ କରିଛି, କିଛି ଜାଗାରୁ ମଧ୍ୟ ଉଠିଗଲାଣି।
ଗତ ବିଜେଡ଼ି ସରକାରରେ ମୁକ୍ତା ଯୋଜନା ନାଁରେ ମୁକ୍ତ ଲୁଣ୍ଠନ ହେଉଥିଲା ଆମର ସରକାରର ଆର୍ ଲୋକଙ୍କର ସମ୍ପତ୍ତି ଉପରେ। ଦେଖୁନ୍, ଠିକା ନାଁରେ ଯେନ୍ତା ମୁକ୍ତା ଯୋଜନାରେ ଯାଉଛେ ଆମର ଫେଭର ବ୍ଲକ, ସବୁ ଟାଉନରେ ଫେଭର ବ୍ଲକ ବସଲା, କିନ୍ତୁ ତାକେ ଏତେ ଦୁର୍ନୀତିର କାମ କରିଛନ୍ତି ଯେ ସେମାନେ ଫେଭର ବ୍ଲକର କିଛି ମେଣ୍ଟେନାନ୍ସ ନାହିଁ, ମାନେ ସିମେଣ୍ଟ ପେଚଅପ୍ ବି ନାହିଁ, ଆର ଦିନ ଉପୁଡ଼ି ଯାଉଛି, ମାସେ ବି ନାହିଁ ଯିବାର ସେଟା ଉପୁଡ଼ି ଯାଉଛି ଗଲା। ତାରପରେ ଆଜ୍ଞା କେତେ କେତେ ଜାଗାରେ ଚୁରେଇ ବି ନେଇଗଲେନ। ଏନ୍ତା କରି କୋଟି କୋଟି ଟଙ୍କା ସରକାରର ତାର ମାନେ ଦୁର୍ନୀତି କରିଛନ୍ ଏମାନେ ଆଜ୍ଞା।
ଆକ୍ଚୁଆଲ ତାର ସିଷ୍ଟମ ହେଉଛି ଆପଣଙ୍କର ଲୋକଙ୍କ ଚାଲବାର ଲାଗି ସୁବିଧା କରବାରଟା, ରୋଡ଼ର ସାଇଡ୍ ମାନକେ ଦେବାର କଥା ସେଟା, କି ଯେନ୍ ଜାଗାରେ ବି ଦଉଛନ୍ ଲୋକ ସେ ଉପରେ ଚାଲବାର କଥା। କିନ୍ତୁ କାମଟା ଏତେ ନିମ୍ନମାନର ହେଉଛି ଯେନ୍ଟା କହିବାକେ ନିଜକେ ବି ଲାଜ ଲାଗୁଛି। ମାନେ କେତେବେଳେ କେନ୍ ଜାଗା ଭାଙ୍ଗି ଯାଉଛି, କେନ୍ ଜାଗାରୁ ଇଟା ଉଠି ଯାଉଛି। ଏଇଟା ସବୁ ପ୍ରଶାସନର ଜାଣତରେ ହେଉଛି। ପ୍ରଶାସନ ଏବଂ ଠିକାଦାର ମିଳିତ ବିଷୟରେ ଏଇ କାମ ହେଉଛି। ଆଉ
ବିନିକା ସହର ଗୁଲାପଡ଼ାରେ 7,21,000 ଟଙ୍କାରେ ପଡ଼ିଥିବା ପେଭର ବ୍ଲକ ପ୍ରକଳ୍ପର କାମ ଅତି ନିମ୍ନମାନର। ଏପଟେ ମହାନଦୀ ବ୍ରିଜ୍ରୁ ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ପର୍ଯ୍ୟନ୍ତ 3,69,000 ଟଙ୍କା ଖର୍ଚ୍ଚରେ ରାସ୍ତାକଡ଼ରେ ବିଛାଯାଇଥିବା ପେଭର ବ୍ଲକକୁ ଦୁର୍ବୃତ୍ତମାନେ ତାଡ଼ି ଚୋରି କରି ନେଇଛନ୍ତି। କେବଳ ଉପରେ ଉପରେ ଛପା ଯାଇଥିବାରୁ ଚୋରି ହୋଇଥିବା କୁହାଯାଉଛି।
ଏଇଟା ଆମର ରୋଡ଼ 2 ମାସ ନାଇଁ ହେଇ ଭୁଷୁଲି ଗଲା। ଆମର MLA ବି ଆଇଥିଲେ, ଚେୟାରମ୍ୟାନ୍ ବି ଆଇଥିଲେ, ଦେଖେଇଛୁ ସେଟା ହେଇଯିବା ବୋଲେ ଆଜ ତକ୍ ହେନିଟା ହେଇ ନାଇଁ ପାରବାର୍କେ। ଆଉ କହିଛୁ କହିଛୁ ବୋଲୁଛନ୍ ଆର୍ ଠକୁଛନ୍।
3,69,000 ଟଙ୍କାର ଏଇଟା ସେ ଚୋରି ହେଇଛି। ଏଠି ବହୁତ ଦୁର୍ନୀତି ହେଉଛି ଆଜ୍ଞା। ଏଇଟା କାଣା ଏଥିର୍ ଲାଗି ତଦନ୍ତ କରାଯାଉ। ଇହାଦେ ସବୁତି ରୋଡ଼ ଉପରେ ମାଟି ପକା ହେଉଛି, ସବୁ ଇଟା ଖୋଲିକି ଚୋରି ନେଇଯାଉଛନ୍।
ଜନସାଧାରଣଙ୍କ ଯାତାୟାତ ପାଇଁ ବିନିକା ସହରର 12ଟି ୱାର୍ଡରେ ମୁକ୍ତା ଯୋଜନାରେ ହୋଇଛି ଅନେକ ଗୁଡ଼ିଏ ପ୍ରକଳ୍ପ। 8 ନମ୍ବର ୱାର୍ଡରେ ପ୍ରାୟ 30 ଲକ୍ଷ ଟଙ୍କାରେ ତିଆରି ହୋଇଛି ପ୍ରକଳ୍ପ, କିନ୍ତୁ କାମ ଅତି ନିମ୍ନମାନର ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି କାମରେ ପିସି କାରବାର ହୋଇଥିବା ଅଭିଯୋଗ ହୋଇଛି।
ଗୁଲାପଡ଼ାରେ ପେପର ବ୍ଲକ କାମ କରିଛନ୍, ଆପଣ ଗଲେ ନିଜେ ଦେଖିବେ, ସେ ପେପର ବ୍ଲକ ସେ ବ୍ରିକ୍ସ ମାନେ ଉଠି ଉଠି ଗଲାନ। କେନ୍ତା ହିସାବେ ତାର ଜଏଣ୍ଟ ଦଉଛନ୍, କାଣା କରୁଛନ୍, ଆର୍ କେନ୍ ପ୍ରକାର ଜେଇ ଆଜ୍ଞା, କେନ୍ ଜେଇ, ଇ ଜେଇ ମାନଙ୍କୁ କିଏ ଇ ଜାଗାରେ ଆପଏଣ୍ଟମେଣ୍ଟ ଦେଇଛେ ଯେ ଆଜ୍ଞା ପେପର ବ୍ଲକ ଉପରେ ଘାସ ଉଠି ଯାଉଛି ଆଜ୍ଞା। ଘାସ ଉଠିକରି ସେଟା ବି ଇଟା ମାନେ ଉପୁଡ଼ି ଉପୁଡ଼ି ପଡୁଛେ। ପୁରା ଦୁର୍ନୀତିର ଗନ୍ତା ଘର ହେଇଛେ ଆଜି ବିନକା ଏନ୍ଏସି ଆଜ୍ଞା। ଇନୁ ବହୁତ ଲୋକଙ୍କର ହସ୍ତକ୍ଷେପ ଅଛେ ଆଉ ସିଧାସଳଖ ଖାଲି ପିସି କାରବାର ହିଁ ଚାଲିଛେ।
ମୋଦି ସରକାରକେ ଦୁର୍ନୀତି ଲାଗି ଜିରୋ ଟଲରାନ୍ସ, ଦୁର୍ନୀତିକେ ବିଲକୁଲ ପ୍ରଶ୍ରୟ ନାଇଁ ଦିଆଯାଏ। ଆଉ ଯିଏ ବି ଦୁର୍ନୀତିରେ ଲିପ୍ତ ଥିବା ତାଙ୍କୁ ଆଇନ ଅନୁସାରେ ମାନେ କଠିନ ସଜା ଦିଆଯିବା। ଆମର ସରକାର ଏବଂ ମୁଇଁ ଆମେ ପ୍ରତିବଦ୍ଧ ଆଉ ଆମେ ବିଲକୁଲ ତାକେ ପ୍ରଶ୍ରୟ ନାଇଁ ଦଉନ୍। ଆଉ ଆଗାମୀ ଦିନରେ ଏସବୁ ଜିନିଷର ଦେଖିବେ ଆପଣମାନେ ପୁରା ସୁଧାର ହେବା।
ଯାତାୟାତରେ ସୁବିଧା ପାଇଁ ପୂର୍ବତନ ରାଜ୍ୟ ସରକାର ପେଭର ବ୍ଲକ ପକାଇଥିଲେ। ଏଥିପାଇଁ ସହର ସାରା କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା। ହେଲେ ତାଳିପକା କାମ ଓ ପିସି କାରବାର ଯୋଗୁଁ 2-3 ମାସ ଭିତରେ ହାଲ ବେହାଲ ହୋଇଗଲାଣି। ସେପଟେ ଏନେଇ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଜେଇମାନଙ୍କୁ ତାଗିଦ କରିଥିବା କହିଛନ୍ତି।
ଯେଉଁଟା ଫେଭର ବ୍ଲକ ମାନେ ଉଠିଯିବା କଥା କହୁଛନ୍, ଦେଖନ୍ତୁ, ମୁଁ ଆଜି ତ 7 ମାସ ହେଲା ମୁଁ ଜଏନ୍ କରିଛେଁ, କିନ୍ତୁ ମୁଁ ନିଜେ ଯାଇକରି ନିଜେ ଫେଭର ବ୍ଲକର ମୁଁ ନିଜେ ମାନେ ଜେଇମାନଙ୍କୁ ନେଇକରି ମୁଁ ନିଜେ ତଦାରଖ କରୁଛେଁ। ଆଉ କୌଣସି ପ୍ରକାର ସେଥିରେ ଯେମିତି ମାନେ ଅସୁବିଧା ନାଇଁ ହେବ, ମୁଁ ଜେଇମାନଙ୍କୁ ବି ତାଗିଦ କରିଛେଁ ଯେ ପବ୍ଲିକର ଜିନିଷ ପବ୍ଲିକ ପାଇଁ ଠିକ୍ ଜାଗା ମାନେ କାମ ହଉ, ଠିକ୍ ଭାବରେ ହଉ, ଲୋକ ପ୍ରତିବନ୍ଧ ହଉ, ବିନିକାଟା ଆମର ଗୋଟେ ମାନେ ସୁନ୍ଦର ଟାଉନ୍ ହଉ, ସେଇଟା ମୁଁ ସବୁବେଳେ ଚିନ୍ତା କରୁଛେଁ।
ଏଠି ମୁକ୍ତା ଯୋଜନାରେ ମୁକ୍ତ ଦୁର୍ନୀତି ହେଉଥିଲେ ବି ପ୍ରଶାସନ ସବୁ ଜାଣି ସତେ ଯେମିତି ଅଜଣା ରହୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ନିମ୍ନମାନର ଫେଭର ବ୍ଲକ କାମର ତଦନ୍ତ କେବେ ହେଉଛି। ବିନିକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।